Welcome to my channel J N M LIFE. ମୁଁ Jatindra ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ next video ସହିତ। ମୁଁ ଆଜି ଚିକେନ କରି, ଦେଶି ଚିକେନ କରି preparation କରିବାକୁ ଯାଉଛି। ଚିକେନକୁ ମୁଁ ପ୍ରଥମେ ଏମିତି ସଫା କରିଦେଇଛି, ଗରମ ପାଣିରେ ତା'ର ପର ଗୁଡ଼ାକୁ ସଫା କରିଦେଇଛି। ସଫା କରିଦେଇ ସାରିଲା ପରେ ପୁଣି ମୁଁ ଏହାକୁ ହଳଦୀ ଦେଇକି ପୁଣି ଥରେ ସଫା କରୁଛି। ଆପଣ ଜାଣିଥିବେ ହଳଦୀର ବହୁତ ଔଷଧୀୟ ଗୁଣ ଥାଏ, ତେଣୁ ମୁଁ ଏହାକୁ ପୁଣି ଥରେ କୁକୁଡ଼ାକୁ ଭଲସେ ସଫା କରିଦେଉଛି। ସଫା କରିଦେଇ ସାରିଲା ପରେ ପୁଣି ଏହାକୁ ଛୋଟ ଛୋଟ ପିସ୍ରେ କଟା ହେବ। କଟା ହୋଇସାରିଲା ପରେ ପୁଣି ଆମେ ଚିକେନ କରି preparation କରିବା। ଏମିତି ମୁଁ ଆପଣଙ୍କୁ ନୂଆ ନୂଆ video ଆଣିବାକୁ try କରିବି, ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ like କରନ୍ତୁ, ଆଉ ଆପଣଙ୍କୁ ଅନୁରୋଧ ନିଶ୍ଚିତ ଭାବରେ subscribe ମଧ୍ୟ କରନ୍ତୁ ଆଉ ମୋତେ support କରନ୍ତୁ। ଭିଡ଼ିଓକୁ ଦେଖୁଥାନ୍ତୁ।
ଏମିତି କିଛି ଥିଲା ଆଜିର preparation. ଆପଣ ଦେଖିଲେ, ମୁଁ ମସଲାକୁ କଷିକି direct ଚିକେନକୁ ଦେଇକି preparation already chicken କରି ହେଇଯାଇଛି। ଆଉ ଏବେ ମୁଁ ଖାଇବାକୁ ଯାଉଛି। ଆଉ ଆପଣଙ୍କୁ କେମିତି video ଭଲ ଲାଗିଲା, ନିଶ୍ଚିତ ଭାବରେ comment କରିବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଆପଣ ନିଶ୍ଚିତ ଭାବରେ like କରନ୍ତୁ ଏବଂ subscribe ମଧ୍ୟ କରନ୍ତୁ। ଏ ଦେଖନ୍ତୁ, ଚିକେନ କେମିତି ସିଝି ଯାଇଛି ଦେଖନ୍ତୁ। ୟାକୁ ମୁଁ pressure କୁକର୍ରେ ଦେଇନି, direct କଡ଼େଇରେ ହିଁ ଦେଇଥିଲି। ଆଉ ଛୋଟ କୁକୁଡ଼ା ଥିଲା, ତେଣୁ ସିଝି ଯାଇଛି। ବଡ଼ କୁକୁଡ଼ା ଥିଲେ, ଦେଶୀ ଗୁଡ଼ା ପ୍ରାୟତଃ ସିଝେ ନାହିଁ, pressure ଦେବା ପାଇଁ ପଡ଼େ। କିନ୍ତୁ ୟାକୁ ମୁଁ କଡ଼େଇରେ ହିଁ preparation କରିଛି, ସିଝି ଯାଇଛି ପୁରା ଭଲସେ। ଆଉ ମୁଁ ଏବେ ଖାଇବାକୁ ଯାଉଛି। ଆଉ ଭିଡ଼ିଓକୁ ଭଲ ଲାଗିଲେ ମୋତେ ନିଶ୍ଚିତ ଭାବରେ subscribe କରିବେ ଆଉ like ମଧ୍ୟ କରିବେ।